ବିଜୁ ଜନତା ଦଳର ଓଡ଼ିଶାରେ ଯେଉଁ ବିପୁଳ ବିଜୟ ହେଇଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ଓଡ଼ିଆ, କୋଟି କୋଟି ଓଡ଼ିଆଙ୍କର ହୃଦୟର ନେତା, ବିକାଶ ପାଇଁ ଜନସାଧାରଣଙ୍କ ସଦିଚ୍ଛା, ଆସ୍ଥା ସେମାନେ ପୁଣି ପ୍ରକଟ କରିଛନ୍ତି ଏବଂ ପଞ୍ଚମ ଥର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜନସାଧାରଣଙ୍କ ସରକାର ଓଡ଼ିଶାରେ ଗଠିତ ହେବାକୁ ଯାଉଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦଳ ଯେଉଁ ଦାୟିତ୍ୱ ଦେଇଛି, ମୁଁ ତାକୁ ନିର୍ବାହ କରିଛି ଏବଂ ରାଜ୍ୟର ମନ୍ତ୍ରୀ ହିସାବରେ ମଧ୍ୟ ମୁଁ ତାକୁ ନିଷ୍ଠାର ସହିତ କାର୍ଯ୍ୟକୁ ଜନସାଧାରଣଙ୍କ ପାଇଁ ତାଙ୍କର ମାର୍ଗଦର୍ଶନରେ ସେ କାର୍ଯ୍ୟକୁ ନେଇଛି। ତେଣୁ ସେ ବର୍ତ୍ତମାନ ପ୍ରାସଙ୍ଗିକ ନୁହେଁ। ବର୍ତ୍ତମାନ ହେଉଛି ଜନସାଧାରଣଙ୍କ ଯେଉଁ ସଦିଚ୍ଛା ଏବଂ ସେ ବିକାଶ ସପକ୍ଷରେ ଦେଇଛନ୍ତି, ବିଜୁ ଜନତା ଦଳର ନବୀନ ବାବୁଙ୍କ ନେତୃତ୍ୱରେ ବିପୁଳ ବିଜୟ ହେଇଛି।